ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ, ଓଡ଼ିଶା ସରକାର, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଓଡ଼ିଶା ନାଟ୍ୟ ସଂଘର ମିଳିତ ଆନୁକୂଲ୍ୟରେ ତଥା ଏଚ୍ଏଲ୍ କୋରାପୁଟ ପ୍ରଭାଗର ସହଯୋଗିତାରେ ଗୋଲ୍ଡେନ୍ ମିକ୍ କଳା ପରିଷଦର ଆତିଥ୍ୟରେ ସ୍ଥାନୀୟ ଆଇଜୋନ୍ ୟୁପି ସ୍କୁଲ ହାଲ୍ ଟ୍ୟୁସନସିପ୍ ସୁନାବେଡ଼ାରେ ଏକ 15 ଦିନିଆ ନାଟ୍ୟ କର୍ମଶାଳା ଉଦ୍ଘାଟିତ ହୋଇଯାଇଛି। ଏଥିରେ ହାଲ୍ ସୁଖୋହି ପ୍ରଭାଗର ମହାପ୍ରବନ୍ଧକ ସରୋଜ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କଳାକାରଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନୀୟ ଅତିଥି ଭାବରେ ଦାମନଯୋଡ଼ିର ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ନିର୍ମଳ ରାଉତ, ଗୋଲ୍ଡେନ୍ ମିଗ୍ କଳା ପରିଷଦର ସଭାପତି ଭବାନୀ ପ୍ରଧାନ, ହାଲଜନ ମଙ୍ଗଳ ସଂସ୍ଥାର ସମ୍ପାଦକ ବିନୋଦ ପରିଡ଼ା, ଓଡ଼ିଶା ନାଟ୍ୟ ସଂଘ ଯୁଗ୍ମ ସମ୍ପାଦକ ସମୀର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଜୟପୁର, କୋରାପୁଟ, ସିମିଳିଗୁଡ଼ା, ଧାମନଯୋଡ଼ି ଆଦି ସ୍ଥାନରୁ ଅନେକ ବରିଷ୍ଠ ନାଟ୍ୟ ବ୍ୟକ୍ତିତ୍ୱ ଯୋଗ ଦେଇଥିଲେ। ଏହି ନାଟ୍ୟ କର୍ମଶାଳାରେ ବଛା ବଛା 30 ଜଣ କଳାକାର ଅଂଶଗ୍ରହଣ କରିଥିଲେ। ଉକ୍ତ କର୍ମଶାଳାରେ ଦେଶ ବିଦେଶ ତଥା ଓଡ଼ିଶାର ସୁପ୍ରସିଦ୍ଧ ନାଟ୍ୟ ବ୍ୟକ୍ତିତ୍ୱ ଶ୍ରୀ ଦିନେଶ ଦାସ କର୍ମଶାଳାର ନିର୍ଦ୍ଦେଶକ ଭାବରେ ଯୋଗଦେଇ କୋରାପୁଟ ଜିଲ୍ଲାରେ କିପରି ଜାତୀୟ ସ୍ତରୀୟ କଳାକାର ସୃଷ୍ଟି କରାଯାଇପାରିବ, ନାଟକ ମାଧ୍ୟମରେ ସମାଜରେ କିପରି ଉତ୍ତମ ଚରିତ୍ର ଗଠନ କରାଯାଇପାରିବ, ସେ ବିଷୟରେ ସମସ୍ତ କଳାକାରଙ୍କୁ ନାଟ୍ୟ ଶିକ୍ଷା ପ୍ରଦାନ କରୁଛନ୍ତି। ଆସନ୍ତା 19 ଅକ୍ଟୋବର ସନ୍ଧ୍ୟା 7ଟାରେ କଳାକାରଙ୍କ ଦ୍ୱାରା ସୁନାବେଡ଼ା ଭଞ୍ଜ ମଣ୍ଡପରେ ଏକ ନାଟକ ପରିବେଷଣ କରାଯିବ। ଶେଷରେ ଓଡ଼ିଶା ନାଟ୍ୟ ସଂଘର କୋରାପୁଟ ଜିଲ୍ଲା ସଂଯୋଜକ ମାନସ ଆଚାର୍ଯ୍ୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣମାନେ ଦୀର୍ଘ 10 ଦିନ ଦେଇକରି ସମୟ ଦେଲେ, ଆଜି ବେଶୀ ନହେଲେ ବି ଗୋଟେ ଅଧଘଣ୍ଟା ସମୟ ଦିଅନ୍ତୁ।
ବ୍ୟୁରୋ ଚିଫ୍ ଖଗେଶ୍ୱର ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।